ନିଲମ୍ବିତ ଶିକ୍ଷକଙ୍କ ଗିରଫ ଦାବି ନେଇ ବିଜେପି ମହିଳା ମୋର୍ଚ୍ଚାର ଥାନାର ଦ୍ୱାରସ୍ଥ। କେନ୍ଦ୍ରାପଡ଼ା ଜିଲ୍ଲାରେ ଦିନକୁ ଦିନ ଆଇନ ଶୃଙ୍ଖଳା, ବିଶେଷ କରି ପରିସ୍ଥିତି ବିଗିଡ଼ି ଯାଉଥିବା ବେଳେ ଜିଲ୍ଲା ଶିକ୍ଷାଧିକାରୀ ହୁଅନ୍ତୁ ଅବା ଶିକ୍ଷକମାନେ କିପରି ନାବାଳିକା ଛାତ୍ରୀକୁ ଅସଦାଚରଣ କରିବାକୁ ପଶ୍ଚାତାପ କରୁନାହାନ୍ତି, ତେବେ ଯେପରି ଜିଲ୍ଲାର ମହାକାଳପଡ଼ା ବ୍ଲକ ବିଜୟନଗର ହାଇସ୍କୁଲର ଶିକ୍ଷକ ସେହି ବିଦ୍ୟାଳୟର ନାବାଳିକା ଛାତ୍ରୀକୁ ଅସଦାଚରଣ କରି ପୋଲିସ ପ୍ରଶାସନ ଆଖିରେ ଧୂଳି ଦେଇ ବିନ୍ଦାସ ଘରେ ବୁଲୁଛନ୍ତି। ଅନ୍ୟପଟେ 2 ସପ୍ତାହ ତଳେ ଘଟିଥିବା ଅଘଟଣର ସୁଚାରୁ ରୂପେ ତଦନ୍ତ ନକରି ଜିଲ୍ଲା ଶିକ୍ଷା ଅଧିକାରୀ ସଞ୍ଜୀବ ସିଂ ଲମ୍ପଟ ଶିକ୍ଷକଙ୍କୁ ଚାକିରିରୁ ବହିଷ୍କାର କରିବା ପରିବର୍ତ୍ତେ ପ୍ରଥମେ ବଦଳି ଏବଂ ତାପରେ ନିଲମ୍ବିତ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ମହାକାଳପଡ଼ା ପୋଲିସକୁ ଚକମା ଦେଇ ଘୁରି ବୁଲୁଥିବା କାମୁକ ଶିକ୍ଷକ ତାଙ୍କର ଗିରଫ ଦାବି କରି ଆଜି ମହାକାଳପଡ଼ା ବିଜେପି ମହିଳା ମୋର୍ଚ୍ଚା ରୋଜାଲିନ ମହାନ୍ତି, ନାରୀ ନେତ୍ରୀ, ରାଜ୍ୟ କୃଷକ ମୋର୍ଚ୍ଚାର ପବିତ୍ର କୁମାର ପରିଡ଼ାଙ୍କ ସହିତ ଅନେକ ମହିଳାମାନେ ଏକତ୍ରିତ ହୋଇ ବିଭିନ୍ନ ନାରାବାଜି କରି ଅବିଳମ୍ବେ ଛାତ୍ରୀକୁ ନ୍ୟାୟ ପ୍ରଦାନ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଏପରିକି ପୂର୍ବାହ୍ନରେ ମହିଳାମାନେ ରାଲିରେ ଆସି ମହାକାଳପଡ଼ା ଥାନା ଅଧିକାରୀ ଶ୍ରୀଯୁକ୍ତ ମନୋରଞ୍ଜନ ଚୌଧୁରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, OTN TV.
ଏଇଟା ବିଜେପି ରାଜ୍ୟ ସଂଯୋଜକ, କୃଷକ ମୋର୍ଚ୍ଚା।
କହିବେ, ଆଜି କାହିଁକି ଥାନାକୁ ଆସିଥିଲେ?
ଆମ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ମହାକାଳପଡ଼ା ବ୍ଲକ ବିଜୟନଗର ସରକାରୀ ଉଚ୍ଚ ବିଦ୍ୟାଳୟର ଜନୈକା ନାବାଳିକା ଛାତ୍ରୀଙ୍କୁ ସେଇ ଗଣିତ ଶିକ୍ଷକ ବିଶ୍ୱମ୍ବର ପରିଡ଼ା ଓରଫ କାଦୁଆ ସାର୍ ଯେଉଁ ଅସଦାଚରଣ କରିଛନ୍ତି, ସେ ଛାତ୍ରୀଙ୍କ ପରିବାର ତରଫରୁ ଥାନାରେ ଏତଲା ଦିଆଯାଇଛି। ଏଯାଏ ସେ ଗିରଫ ହେଇନି, ବଦଳ ହେଇକି ରାଜନଗର ଅଞ୍ଚଳରେ ପ୍ରକାଶ୍ୟ ଦିବାଲୋକରେ ବୁଲୁଛି। ଆଜି ସେ ପରିବାର ହାରାସମେଣ୍ଟ ହେଇକି ଘରେ ଲୋକଲଜ୍ଜାରେ ଲୁଚିକି ବସିଛନ୍ତି। ତେଣୁ ମହାକାଳପଡ଼ା ବିଧାନସଭା କ୍ଷେତ୍ରର ନାରୀ ନେତ୍ରୀ ବିଜେପିର ରୋଜାଲିନ ମହାନ୍ତିଙ୍କ ନେତୃତ୍ୱରେ ଆଜି ଆଇଆଇସିଙ୍କୁ ଦାବିପତ୍ର ଦିଆଗଲା ତାଙ୍କୁ ଗିରଫ କରିବା ପାଇଁ।
ବିଜେପି ନେତ୍ରୀ, ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ।
କହିବେ, ଆଜି କାହିଁକି ଥାନାକୁ ଆସିଥିଲେ?
ଆଜ୍ଞା, ମହାକାଳପଡ଼ାର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି। ନବୀନ ସରକାରଙ୍କର, ନବୀନ ପଟ୍ଟନାୟକ ସରକାରରେ ମହିଳାମାନେ, ଛାତ୍ରୀମାନେ ବର୍ତ୍ତମାନ ଅସୁରକ୍ଷିତ ଆମେ ମନେ କରୁଛୁ, ଯାହାର ଫଳସ୍ୱରୂପ ବିଜୟନଗର ହାଇସ୍କୁଲରେ ନାବାଳିକା ଛାତ୍ରୀକୁ ଉକ୍ତ ବିଦ୍ୟାଳୟର ଗଣିତ ଶିକ୍ଷକ ବିଶ୍ୱମ୍ବର ପରିଡ଼ା ଅସଦାଚରଣ ବ୍ୟବହାର କରିଛନ୍ତି। ଏଥିରେ ମହିଳା ମୋର୍ଚ୍ଚା ଆମର କ୍ଷୁବ୍ଧ ହୋଇକରି ଆମେ ବର୍ତ୍ତମାନ ମହାକାଳପଡ଼ା ଆଇଆଇସିଙ୍କୁ ଏକ ଦାବିପତ୍ର ଲିଖିତ ଭାବରେ ପ୍ରଦାନ କରିଛୁ। ସେଥିରେ ତାଙ୍କୁ 7 ଦିନରେ ଗିରଫ କରିବା ପାଇଁ ଆମର ଦାବି।
ଯଦି ଆଇଆଇସି କୌଣସି ପଦକ୍ଷେପ ନ ନିଅନ୍ତି?
ଆମର ଆଇଆଇସିଙ୍କ ଉପରେ ବହୁତ ବିଶ୍ୱାସ ଅଛି। ବର୍ତ୍ତମାନ ତାଙ୍କୁ ପ୍ରମୋସନ୍ ଦିଆଯାଇକି ଡିଏସ୍ପି ପ୍ରମୋସନ୍ ହେଇଛନ୍ତି ସେ। ତେଣୁକରି ଆମର ତାଙ୍କ ଉପରେ ବହୁତ ବିଶ୍ୱାସ ଅଛି ଯେ ସେ ମହିଳାମାନଙ୍କ ପାଇଁ ବିଶିଷ୍ଟ ବହୁତ ଭାବରେ ସେ ତା ପଦକ୍ଷେପ ଗ୍ରହଣ କରିବେ, ଆରେଷ୍ଟ କରିବେ। ଯଦି ଆରେଷ୍ଟ ନ କରନ୍ତି, ଆଗାମୀ ଦିନରେ ଆମେ ଶହ ଶହ ସଂଖ୍ୟାରେ ମହିଳାମାନେ ଆସି ଏଠାରେ ଧାରଣା ଦେବୁ।